ଅଧରେ ଶ୍ରୀମନ୍ଦିରରେ କି ଅଲୌକିକ ଘଟଣା ଘଟିଥାଏ? କିଏ ଆସିଥାନ୍ତି କାଳିଆକୁ ଦର୍ଶନ କରିବାକୁ? କି ଅଲୌକିକ ଘଟଣା ଦେଖିଥିଲେ ସେବାୟତ? ତାପରେ ଶେଷ ପରିଣତି କ'ଣ ହେଲା? ଅନେକ ଦିନ ତଳର କଥା। ଏକ ମେଘାଚ୍ଛନ୍ନ ରାତି, ସାଇ ସାଇ ପବନ ସାଙ୍ଗକୁ ଘଡ଼ଘଡ଼ି ଓ ଝିପି ଝିପି ବର୍ଷା ରାତିକୁ ଅଧିକ ଭୟଙ୍କର କରିଦେଉଥିଲା। ସବୁଦିନ ଭଳି ସେଦିନ ମଧ୍ୟ ଶ୍ରୀମନ୍ଦିରର ସେବାୟତମାନେ କାଳିଆ ସାଆନ୍ତଙ୍କ ସେବା ସମାପ୍ତ କରି ପହଡ଼ ପକାଇ ଯେ ଯାହା ବାଟରେ ଚାଲିଗଲେ। ହେଲେ ଜଣେ ବୃଦ୍ଧ ସେବାୟତ ମନ୍ଦିର ଭିତରେ ରହିଯାଇଥିଲେ। ବୟସାଧିକ ହେତୁ ସେ କ୍ଳାନ୍ତ ଅନୁଭବ କରି ମନ୍ଦିରର ଗୋଟିଏ କୋଣକୁ ଆଉଜି ଶୋଇପଡ଼ିଥିଲେ। ଯେତେବେଳେ ବୃଦ୍ଧ ସେବାୟତଙ୍କ ନିଦ ଭାଙ୍ଗିଥିଲା, ସେ ଦେଖିଲେ ଚାରିଆଡ଼େ ଅନ୍ଧାର ଓ ନିଶବ୍ଦ, କେହି କୁଆଡ଼େ ନାହାନ୍ତି। ହଠାତ୍ ଏକ ଆଲୌକିକ ଘଟଣା ଉପରେ ତାଙ୍କର ନଜର ପଡ଼ିଲା। ସେ ଦେଖିଲେ ଏକ ଅଲୌକିକ ଜ୍ୟୋତି, ଆଉ ଜ୍ୟୋତି ମଧ୍ୟରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିରାଜମାନ। ବୃଦ୍ଧ ସେବାୟତ ଅତି ସନ୍ତର୍ପଣରେ ଧୀରେ ଧୀରେ ସ୍ଥାନ ପରିତ୍ୟାଗ କରିବାକୁ ଚେଷ୍ଟା କରିଥିବା ବେଳେ ହଠାତ୍ କେହି ଜଣେ ତାଙ୍କୁ ଛିଡ଼ା ହେବାକୁ କହିଲେ ଓ ସେ ମଧ୍ୟ ଛିଡ଼ା ହୋଇଗଲେ। ଏହାପରେ ନାରାୟଣ ବୃଦ୍ଧଙ୍କୁ କହିଲେ କି ଆଜି ତୁମେ ଯେଉଁ ଘଟଣା ଦେଖିଛ, ଏହା ଅତି ଅଲୌକିକ। ସମସ୍ତଙ୍କ ଭାଗ୍ୟରେ ଏ ଦର୍ଶନ ନଥାଏ। ଏହି ଦୁର୍ଲଭ ଦର୍ଶନ ପାଇବା ପାଇଁ ଯୋଗୀ ଋଷିମାନଙ୍କୁ ବର୍ଷ ବର୍ଷ ତପସ୍ୟା କରିବାକୁ ପଡ଼ିଥାଏ। ତୁମେ ଅତି ଭାଗ୍ୟବାନ, ତେଣୁ ଆଜି ଏହି ଦୁର୍ଲଭ ରୂପ ଦର୍ଶନ କରିଲ। ହେଲେ ମନେ ରଖ, ଏକଥା କାହା ଆଗରେ ପ୍ରକାଶ କରିବ ନାହିଁ। ଯଦି ପ୍ରକାଶ କର, ତେବେ ସେହି କ୍ଷଣି ତୁମର ମୃତ୍ୟୁ ହେବ। ଏହା କହି ନାରାୟଣ ଅନ୍ତର୍ଧ୍ୟାନ ହୋଇଗଲେ। ରାତି ପାଇଲା, ସକାଳ ହେଲା, ପୁଣି ମନ୍ଦିର ଖୋଲିଲା। ମନ୍ଦିର ଭିତରେ ବୃଦ୍ଧ ସେବାୟତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ରାତିର ବୃତ୍ତାନ୍ତ ଜାଣିବାକୁ ଚାହିଁଲେ, ହେଲେ ବୃଦ୍ଧ କିଛି ବି କହିନଥିଲେ। ସେଠାରୁ ସେ ବଡ଼ଦାଣ୍ଡ ଆଡ଼କୁ ଚାଲି ଆସିଲେ। ପରେ ସେ ଭାବିଲେ, ମୁଁ ବା ଆଉ କେତେ ଦିନ ବଞ୍ଚିବି? ମୃତ୍ୟୁ ଦିନେ ନା ଦିନେ ହେବ, ଆଉ ମନ୍ଦିରର ଏହି ଅଲୌକିକ ଘଟଣା ସମସ୍ତେ ଜାଣିବା ଦରକାର। ଏହାପରେ ବୃଦ୍ଧ ଜଣକ ରାତିରେ ଘଟିଥିବା ସମସ୍ତ ଘଟଣା ସମସ୍ତଙ୍କ ସାମ୍ନାରେ ବଖାଣିବାକୁ ଲାଗିଲେ। ବୃଦ୍ଧଙ୍କ ପାଟିରୁ ସମସ୍ତ କଥା ସରିବା କ୍ଷଣି ବୃଦ୍ଧଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସମସ୍ତେ ବୃଦ୍ଧଙ୍କୁ ଧନ୍ୟ ଧନ୍ୟ କହିଥିଲେ। ଏବେ ବି ସେହି ମହାନ ଭକ୍ତଙ୍କ ପ୍ରତିମୂର୍ତ୍ତି ତାଙ୍କ ଗ୍ରାମରେ ପୂଜା ପାଉଛନ୍ତି। Bureau report, G7 Odia.